ଫେସବୁକ୍ ଆଇଡି କରିଥିବା ଲୋକେ ସାବଧାନ। ଆଗକୁ ସବୁ ଫେକ୍ ଫେସବୁକ୍ ଆଇଡିକୁ ଠାବ କରିବା ସହିତ ସେସବୁକୁ ଅକାମୀ କରିବେ ଫେସବୁକ୍ କର୍ତ୍ତୃପକ୍ଷ। ଥାର୍ଡ ପାର୍ଟି ବା କୌଣସି ତୃତୀୟ ପକ୍ଷର ସହାୟତାରେ ଯାଞ୍ଚ ହେବ ସବୁ ଫେସବୁକ୍ ବ୍ୟବହାରକାରୀଙ୍କର ପ୍ରକୃତ ପରିଚୟ। ନୀତିଗତ ଭାବରେ ଫେସବୁକ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏଭଳି ଉଦ୍ୟମ ନେଇ ଘୋଷଣା ପରେ ଏହାକୁ ଅନେକ ସ୍ୱାଗତ କରିଛନ୍ତି। ଅନ୍ୟପକ୍ଷରେ ଏଭଳି ଉଦ୍ୟମର ବାସ୍ତବ ଉପଲବ୍ଧିକୁ ନେଇ ମଧ୍ୟ ଉଠିଛି ପ୍ରଶ୍ନ।
ଆଉ ସୋସିଆଲ ମିଡିଆରେ ଚଳିବନି ଚାଲାକି, ସୋସିଆଲ ମିଡିଆରେ ଚଳିବନି ବଦମାସି। ଏଥର ବନ୍ଦ ହୋଇଯିବ ଫେକ୍ ଆଇଡି। ପିଲାଠୁ ବୁଢ଼ା ସମସ୍ତେ ସୋସିଆଲ ମିଡିଆର ଦିୱାନା। ବଢୁଛି ବ୍ୟବହାରକାରୀଙ୍କ ସଂଖ୍ୟା, ସେମିତି ବଢୁଛି ସୋସିଆଲ ମିଡିଆର ଅପବ୍ୟବହାର। ସୋସିଆଲ ମିଡିଆରେ ସବୁଠୁ ଚିନ୍ତାର କାରଣ ଫେକ୍ ବା ନକଲି ଆଇଡି। ବହୁ ଲୋକେ ହେଉଛନ୍ତି ପ୍ରଭାବିତ। ଏବେ ଏସବୁକୁ ଚେକ୍ କରିବାକୁ ପଦକ୍ଷେପ ନେବାକୁ ଯାଉଛି ସବୁଠୁ ବଡ଼ ସୋସିଆଲ ମିଡିଆ ନେଟୱାର୍କ ଫେସବୁକ୍।
ये फेक अकाउंट्स आप किसी दूसरे के नाम से हमको फ्रेंड रिक्वेस्ट भेजते हैं और फिर हमसे बात करते हैं। इससे बहुत प्रॉब्लम्स होता है। हमें लगता है कि वो हमारे सामने वाला हमारा दोस्त है, उससे हम उनसे अपना डिटेल्स कभी-कभी शेयर कर लेते हैं गलती से, जिसका वो लोग गलत यूज़ कर लेते हैं, जिससे कि आगे क्राइम वो लोग करते हैं और हमारा नाम डाल देते हैं। उस हिसाब से बहुत प्रॉब्लम होता है।
ଯେତେବେଳେ ଗୋଟେ ଜବ୍ ଆସ୍ପିରାଣ୍ଟ ୟା ଫିର୍ ଜବ୍ ସିକର ହିସାବରେ ଯେତେବେଳେ ଆମେ ତାଙ୍କୁ ଭରସା କରୁ ଆଣ୍ଡ ଯେତେବେଳେ ତାଙ୍କର CV ଆମେ ଅପଲୋଡ଼ କରୁ ୟା ଫିର୍ ତାଙ୍କୁ କିଛିଟା ଆମର ପର୍ସନାଲ ଡିଟେଲ୍ସ ଅପଲୋଡ଼ କରିଦେଉ, ସେଇ ଜିନିଷଟାକୁ ସେଠି ମିସୟୁଜ୍ ହେବାର ବି ଚାନ୍ସ ରହେ।
ଯଦି ଫେସବୁକ୍ ଏଇ ଜିନିଷଟା ଚାହୁଁଛି ତ ଏଇଟା ଗୋଟେ ଭଲ ଉଦ୍ୟମ
ଇଣ୍ଟରନେଟ୍ ସର୍ଭେ ରିପୋର୍ଟ ଅନୁସାରେ ଭାରତରେ ଫେସବୁକ୍ ବ୍ୟବହାରକାରୀଙ୍କ ସଂଖ୍ୟା ବିଶ୍ୱରେ ସର୍ବାଧିକ। ଆମ ଦେଶରେ ଏହି ସଂଖ୍ୟା 30 କୋଟିରୁ ଅଧିକ। ସବୁଠୁ ଚିନ୍ତାର କଥା ହେଲା, ଏଥିମଧ୍ୟରୁ 7 କୋଟି ଆଇଡି ହେଉଛି ଫେକ୍ ବା ନକଲି। ଏହାକୁ ନେଇ ଚିନ୍ତିତ ଫେସବୁକ୍ କର୍ତ୍ତୃପକ୍ଷ। ତେଣୁ ଏହା ଉପରେ ରୋକ ଲଗାଇବାକୁ ତୃତୀୟ ପକ୍ଷ ବା କୌଣସି ନିରପେକ୍ଷ ଏଜେନ୍ସି ସହାୟତାରେ ପ୍ରତି ଫେସବୁକ୍ ଆକାଉଣ୍ଟର ବୈଧତା ଯାଞ୍ଚ କରାଯିବ। କିନ୍ତୁ ଏତେ ସଂଖ୍ୟକ ଆକାଉଣ୍ଟର ଟିକିନିଖି ବୈଧତା ଯାଞ୍ଚ କରିବାର ବାସ୍ତବତା ନେଇ ଉଠିଛି ପ୍ରଶ୍ନ।
ସିକ୍ୟୁରିଟି ଦୃଷ୍ଟିରୁ। ତ ତା ପାଇଁ ସେମାନେ ଥାର୍ଡ ପାର୍ଟି ଆକାରରେ ଗୋଟେ କେଉଁ କମ୍ପାନୀକୁ ଦେଇପାରିବେ, ଯେଉଁମାନେ କି ସୋସିଆଲ ମିଡ଼ିଆ ପାସେସ୍ ବନେଇ ପାରିବେ with the blockchain technology. ଆଉ ବ୍ଲକ୍ ଚେନ୍ ଟେକ୍ନୋଲୋଜି ଗୋଟେ ଏମିତି ଟେକ୍ନୋଲୋଜି ଯେଉଁଥିରେ କି କୌଣସି ବି ୟୁଜରର ଡାଟାଟା କପି ହୁଏନି, ବଟ୍ ସେଟା ସେୟାର ହୁଏ।
କାହିଁକି ଫେସବୁକ୍ରେ ବର୍ତ୍ତମାନ ସବୁଠୁ ବଡ଼ ଇସ୍ୟୁ ହେଉଛି ଏଇ ଟାଇପ୍ର ଫେକ୍ ଆକାଉଣ୍ଟ କରିକି ଜଣେ ଜଣକୁ ଚିଟ୍ କରିବା। ଏଇଟା one type of big disease. ୟାକୁ ସଲ୍ଭ କରିବା ଏତେ ଇଜି ନୁହେଁ, କିନ୍ତୁ ଟ୍ରାଏ କଲେ ହୁଏତ କିଛି ମାତ୍ରାରେ ଫାଇଣ୍ଡ ଆଉଟ୍ ହେଲେ ଲୋକ ଯେଉଁମାନେ ଫେକର୍ ଯେଉଁମାନେ କରୁଛନ୍ତି ହୁଏତ ସେମାନେ ଟିକେ କସସ୍ ହେଇଯିବେ, ଏଇ ଟାଇପ୍ର ଆଟେମ୍ପ୍ଟ ଆଉ ନେବେନି।
ଲୋକଙ୍କୁ ଅଧିକ ସୋସିଆଲ ବା ସାମାଜିକ କରିବାକୁ କରାଯାଇଥିଲା ସୋସିଆଲ ମିଡିଆର ପରିକଳ୍ପନା। କିନ୍ତୁ ଏହି ମାଧ୍ୟମ ହିଁ ପାଲଟିଛି ଅଧିକ ଅସାମାଜିକ କାର୍ଯ୍ୟକଳାପର କାରଣ। ଲଗାମ ନ କଷିଲେ ସମାଜକୁ ନଷ୍ଟ କରିଦେବ ସୋସିଆଲ ମିଡିଆ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।